ବୈଭବଙ୍କୁ ନେଇ କୋଚଙ୍କ ବଡ଼ ବୟାନ। 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଅନ୍ତର୍ଜାତୀୟ କ୍ରିକେଟ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ, କିନ୍ତୁ ମାନିବାକୁ ହେବ ନିୟମ। ଭାରତୀୟ କ୍ରିକେଟର ନୂଆ ବ୍ୟାଟିଂ ସେନ୍ସେସନ୍ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜରେ ଭାରତୀୟ ଦଳର ଲଜ୍ଜାଜନକ ପରାଜୟ ପରେ ବୈଭବଙ୍କୁ ଦଳରେ ସାମିଲ ନ କରାଯିବା ନେଇ ପ୍ରଶ୍ନ ଉଠିଥିଲା। ଏହି ପ୍ରସଙ୍ଗରେ ଭାରତୀୟ ଦଳର ସହକାରୀ କୋଚ୍ ରାନ୍ ଟେନ୍ ଡସ୍କୋଟ୍ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ବୈଭବ ରେଡି, କିନ୍ତୁ ସର୍ଟକଟ୍ ମିଳିବ ନାହିଁ। ବେଲଫାଷ୍ଟରେ ଗଣମାଧ୍ୟମ ସହ କଥା ହେବା ବେଳେ କୋଚ୍ ଟେନ୍ ଡାସ୍କୋଟ୍ ସ୍ପଷ୍ଟ କରିଛନ୍ତି ଯେ ଯୁବ ବାମହାତୀ ବ୍ୟାଟର ବୈଭବଙ୍କ ପାଖରେ ଅସାଧାରଣ ପ୍ରତିଭା ରହିଛି। ବୈଭବ ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଏହା ସହିତ ସେ ସ୍ପଷ୍ଟ କରିଛନ୍ତି ଯେ ଯେତେ ବଡ଼ ପ୍ରତିଭା ହେଲେ ମଧ୍ୟ ବୈଭବଙ୍କୁ ଦଳରେ ସିଧାସଳଖ ଏଣ୍ଟ୍ରି ବା ଫାଷ୍ଟ ଟ୍ରାକ୍ କରାଯାଇପାରିବ ନାହିଁ। ବାକି ସମସ୍ତ ଖେଳାଳିଙ୍କ ଭଳି ତାଙ୍କୁ ମଧ୍ୟ ନିର୍ଦ୍ଧାରିତ ଚୟନ ପ୍ରକ୍ରିୟା ଓ ଟ୍ରାକ୍ ଦେଇ ଆଗକୁ ବଢ଼ିବାକୁ ହେବ। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜରେ ଟିମ୍ ଇଣ୍ଡିଆ 0-2ରେ କ୍ଲିନ୍ ସୁଇପ୍ର ସମ୍ମୁଖୀନ ହୋଇଛି। ଗତ ରବିବାର ଦ୍ୱିତୀୟ ମ୍ୟାଚ୍ରେ ଭାରତ ମାତ୍ର 1 ରନ୍ରେ ହାରିବା ପରେ ସିଲେକ୍ସନକୁ ନେଇ ସମାଲୋଚନା ତୀବ୍ର ହୋଇଥିଲା। ତେବେ ବୈଭବଙ୍କ ସପକ୍ଷରେ ଉଠୁଥିବା ଦାବି ସମ୍ପର୍କରେ କୋଚ୍ ସଞ୍ଜୁ ସାମସନଙ୍କ ଉଦାହରଣ ଦେଇ କହିଥିଲେ ଯେ ବୈଭବ ଅନ୍ତର୍ଜାତୀୟ ସ୍ତର ପାଇଁ ପୂରା ପ୍ରସ୍ତୁତ, କିନ୍ତୁ ଆମକୁ ସଞ୍ଜୁ ସାମସନଙ୍କ ଭଳି ଖେଳାଳିଙ୍କୁ ବି ଦେଖିବାକୁ ହେବ, ଯିଏ ମାତ୍ର 3 ମାସ ପୂର୍ବେ ଟି-20 ବିଶ୍ୱକପ୍ରେ ଆମକୁ ବିଶ୍ୱକପ୍ ଜିତାଇବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ଦଳରେ ନିରନ୍ତରତା ରହିବା ଜରୁରୀ। କୋଚ୍ଙ୍କ ବୟାନରୁ ସ୍ପଷ୍ଟ, ବୈଭବ ବହୁତ ଶୀଘ୍ର ନୀଳ ଜର୍ସିରେ ନଜର ଆସିବେ, କିନ୍ତୁ ସେଥିପାଇଁ ତାଙ୍କୁ ପ୍ରୋସେସ୍ ଅନୁସାରେ ସୁଯୋଗ ମିଳିବ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବୈଭବଙ୍କୁ ନେଇକି ଏ କୋଚ୍ଙ୍କ ବଡ଼ ବୟାନକୁ କିଭଳି ଦେଖୁଛନ୍ତି ଏବଂ ତାହା ଆଗକୁ କେତେ କାର୍ଯ୍ୟକାରୀ ହୋଇପାରିବ ଇଏ ବୟାନକୁ ନେଇକି?
ଦେଖନ୍ତୁ, ବୟାନ ଯାହା ରହିଛି ତାହାର ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବା କଥା, କାରଣ ଯେମିତି ପ୍ରଦର୍ଶନ କରି ଆସିଛନ୍ତି ବୈଭବ ସୂର୍ଯ୍ୟବଂଶୀ ଏପର୍ଯ୍ୟନ୍ତ ଆଇପିଏଲ ଭଳିଆ ବଡ ମଞ୍ଚରେ, ଯୋଉଠି ଅନ୍ତରାଷ୍ଟ୍ରୀୟ ସ୍ତରର ବୋଲର ମାନେ ତାଙ୍କ ସାମ୍ନାରେ ଥାନ୍ତି, ତାଙ୍କୁ ବହୁତ ଦୃଢତାର ସହିତ ସାମ୍ନା କରିଛନ୍ତି। ଜସପ୍ରୀତ ବୁମରାଙ୍କୁ ଏମିତି ପ୍ରଥମ ବଲରୁ ହିଁ ଛକା ମାରିବା ଗୋଟେ ସହଜ ଜିନିଷ ନୁହେଁ, ତାହା ବୈଭବ ସୂର୍ଯ୍ୟବଂଶୀ କରି ଦେଖାଇଛନ୍ତି। ଏବଂ ଦେଖନ୍ତୁ, ରାଜସ୍ଥାନ ରୟାଲ୍ସର ନେଟ୍ସରେ ହଉ, ତାଙ୍କର ଡ୍ରେସିଂ ରୁମରେ ହଉ, ଏତେ ଅନ୍ତରାଷ୍ଟ୍ରୀୟ ଖେଳାଳିମାନଙ୍କ ସହିତ ସେ ଡ୍ରେସିଂ ରୁମ ସେୟାର କରୁଛନ୍ତି। ତେଣୁ ଏପର୍ଯ୍ୟନ୍ତ ଦୁଇଟି ଆଇପିଏଲ ସିଜନରୁ କାଫି ଏକ୍ସପିରିଏନ୍ସ ତାଙ୍କୁ ମିଳିସାରିଛି, ଅଭିଜ୍ଞତା ତାଙ୍କୁ ମିଳିସାରିଛି। ଶ୍ରୀଲଙ୍କାରେ ଆମେ ଦେଖିଥିଲେ, ଶ୍ରୀଲଙ୍କା ଏ, ଇଣ୍ଡିଆ ଏ ଏବଂ ଆଫଗାନିସ୍ତାନ ଏ ର ଯୋଉ ସିରିଜ ହେଇଥିଲା ଆଇପିଏଲ ର ଠିକ ପରେ ପରେ, ସେଠି ପ୍ରାୟତଃ ତାଙ୍କର ବ୍ୟାଟ୍ ଶାନ୍ତ ରହିଥିଲା, କିନ୍ତୁ ଶେଷରେ ଫାଇନାଲ ମୁକାବିଲାରେ ଯେମିତି ସେ ବ୍ୟାଟିଂ କରିଥିଲେ, ଦୁର୍ଭାଗ୍ୟବଶତଃ ଶତକରୁ ବଞ୍ଚିତ ରହିଥିଲେ, କିନ୍ତୁ ତଥାପି ତାଙ୍କ ବ୍ୟାଟ୍ ଚାଲିଥିଲା ଏବଂ ସେ ବ୍ୟାଟ୍ରୁ ଆନ୍ସର ଦଉଛନ୍ତି। ବ୍ୟାଟ୍ରୁ ସେ ସମସ୍ତଙ୍କୁ ଦେଖାଇ ସାରିଛନ୍ତି କି ହଁ, କମ ବୟସର ଖେଳାଳି ନିଶ୍ଚିତ, କିନ୍ତୁ ଯେତେବେଳେ ତାଙ୍କୁ ଦରକାର ପଡୁଛି ବଡ ସଟ୍ ଖେଳିବା ପାଇଁ, ଯେତେବେଳେ ଦରକାର ପଡୁଛି ତାଙ୍କୁ ଦେଖାଇବା ପାଇଁ ବଡ ଖେଳାଳିମାନଙ୍କ ବିରୁଦ୍ଧରେ କେମିତି ସେ ଖେଳି ପାରୁଛନ୍ତି, ତାହା ସେ ଦେଖାଇ ସାରିଛନ୍ତି ଏବଂ ପ୍ରମାଣ କରିବାର ବିଶେଷ ବିଶେଷ କିଛି ଆବଶ୍ୟକତା ନାହିଁ। ହଁ, ଏଇଟା ସତ କଥା, ଯାହା ରାୟନ ଟେନ୍ ଡସ୍କାଟେ କହୁଛନ୍ତି, ଯାହା ସୀତାଂଶୁ କୋଟକ କହୁଛନ୍ତି, ଯାହା ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ, ଗୌତମ ଗମ୍ଭୀରଙ୍କ ହେଡ କୋଚ, ତାଙ୍କର ପ୍ରଶିକ୍ଷଣରେ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ଯାହା କହୁଛି ତାହା ସତ। କାରଣ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା ଟି-20 ବିଶ୍ୱକପରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଯେତେବେଳେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିଥିଲା, ସଞ୍ଜୁ ସାମସନ ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନୋଟି ମ୍ୟାଚ୍ ଜିତାଇଥିଲେ, ଫାଇନାଲ ଜିତାଇଥିଲେ, ଭାରତକୁ ବିଶ୍ୱ ଚାମ୍ପିୟନ କରାଇଥିଲେ। ତେଣୁ ସେ ଦି ଜଣଙ୍କୁ ରିପ୍ଲେସ କରିବା କି ତାଙ୍କ ଜାଗାରେ ଆସିକି ଆଉ ଜଣେ ଓପନ କରିବା, ଏଟା ସହଜ ହୋଇନଥାଏ। ତେଣୁ କେତେବେଳେ ସେ ନିଷ୍ପତ୍ତିଟି ନିଆଯିବ, କେତେବେଳେ ବୈଭବ ସୂର୍ଯ୍ୟବଂଶୀକୁ ସୁଯୋଗ ଦିଆଯିବ ଓପନ କରିବାର ଭାରତୀୟ ସିନିୟର ଦଳରେ, ତାହା ଗୌତମ ଗମ୍ଭୀର, ରାୟନ ଟେନ୍ ଡସ୍କାଟେ, ସୀତାଂଶୁ କୋଟକ ସେମାନଙ୍କ ଉପରେ ଛାଡି ଦିଆଯିବ ଏବଂ ସେମାନେ ଟିମ୍ ମ୍ୟାନେଜମେଣ୍ଟ, ଶ୍ରେୟସ ଅୟର ଯିଏକି ନୂତନ ଭାବରେ ଅଧିନାୟକ ନିଯୁକ୍ତ ହୋଇଛନ୍ତି, ତାଙ୍କ ସହିତ ବିଚାର ବିମର୍ଶ କରିକି ସେ ନିଷ୍ପତ୍ତି ନେବେ। ଆମେ ଆୟାରଲାଣ୍ଡ ବିପକ୍ଷରେ ଗତକାଲିର ମ୍ୟାଚ୍
କିନ୍ତୁ କୋଚ୍ କହୁଛନ୍ତି ଯେ ଇଏ ବୈଭବ ରେଡି ଅଛନ୍ତି, କିନ୍ତୁ ସର୍ଟକଟ୍ ନେବା ମଧ୍ୟ ଆବଶ୍ୟକ ନାହିଁ, ପୁରା ଲଙ୍ଗ ଟର୍ମ, ଅର୍ଥାତ୍ ଯଦି ପୁରା ପ୍ରସ୍ତୁତ ପରେ ତାଙ୍କୁ ମଇଦାନକୁ ପଠାଯିବ।
ଦେଖନ୍ତୁ, ସେଇଭଳିଆ ହିଁ ଜିନିଷ, ଅନ୍ତରାଷ୍ଟ୍ରୀୟ କ୍ରିକେଟ ସେଇଭଳିଆ ହିଁ କାମ କରେ, ଯେତେବେଳେ ଆପଣଙ୍କୁ ସର୍ଟକଟ କୌଣସି ଜିନିଷର ନଥାଏ। ବହୁତ ଜଣ ଏମିତି ଖେଳାଳି ଅଛନ୍ତି, ଆପଣ ସଚିନ ତେନ୍ଦୁଲକରଙ୍କ ହିଁ ଉଦାହରଣ ନିଅନ୍ତୁ। ବହୁତ କମ ବୟସରେ ତାଙ୍କୁ ଡେବ୍ୟୁ କରିବାକୁ ମିଳିଥିଲା ନିଶ୍ଚିତ, କିନ୍ତୁ ସେ ପ୍ରଥମ ଶତକ ଓଡିଆଇ କ୍ରିକେଟରେ ଅର୍ଜନ କରିଥିଲେ ଦୀର୍ଘ ବର୍ଷର ବ୍ୟବଧାନ ପରେ, ଅପେକ୍ଷା କରିବା ପରେ। ତେଣୁ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ସର୍ଟକଟ ନଥାଏ। ସୌରଭ ଗାଙ୍ଗୁଲି ଭାରତୀୟ ସ୍କ୍ୱାଡରେ 92 ମସିହାରେ ଆସିଥିଲେ, କିନ୍ତୁ 96 ମସିହାରେ ତାଙ୍କର ଟେଷ୍ଟ ଡେବ୍ୟୁ ହୋଇଥିଲା, ଯୋଉଠି ସୌରଭ ଗାଙ୍ଗୁଲି ଏବଂ ରାହୁଲ ଦ୍ରାବିଡ ମିଶିକି ଡେବ୍ୟୁ କରିଥିଲେ। ତେଣୁ ଏମିତି ଉଦାହରଣ ଆଗରୁ ଅଛି। ଏତେ ଜଲ୍ଦି ଜଣକୁ ଇଣ୍ଟରନ୍ୟାସନାଲ କ୍ୟାପ୍ ଏତେ ସହଜରେ ମିଳିଯାଏ ନାହିଁ। ହଁ, ବୈଭବ ସୂର୍ଯ୍ୟବଂଶୀ ସେଇ ପ୍ରଦର୍ଶନ କରିସାରିଛନ୍ତି, ସେ ଲେବୁଲରେ ଦେଖେଇ ସାରିଛନ୍ତି କି ହଁ, ମୁଁ ବିଲଙ୍ଗ କରୁଛି, ମୁଁ ଦୃଢତାର ସହିତ ସାମ୍ନା କରିପାରିବି, ମୋ ଭିତରେ ଡର ଭୟ ସେମିତି କିଛି ନାହିଁ, ମୁଁ ବଡ ସଟ୍ ଖେଳି ପାରୁଛି, ମୁଁ
ମୋଟାମୋଟି ସାର୍, ଆମେ କହିପାରିବା କି ଆଗକୁ ନୀଳ ଜର୍ସିରେ ଦେଖିବାକୁ ମିଳିବ ବୈଭବଙ୍କୁ?
ବହୁତ ଜଲ୍ଦି, ଖୁବ ଶୀଘ୍ର ନୀଳ ଜର୍ସିରେ ଦେଖିବାକୁ ମିଳିବ। ଇଂଲଣ୍ଡ ସହିତ 5 ମ୍ୟାଚ ବିଶିଷ୍ଟ ଟି20I series ଅଛି। ଆଗକୁ ଏସିଆନ ଗେମ୍ସରେ ଏଥରକ କ୍ରିକେଟ ଅଛି ଗତ ବର୍ଷ ଭଳିଆ, ତେଣୁ ସେଠି ବି ଅଛି। ଇଣ୍ଡିଆ ଜିମ୍ବାବୁଏ ସହିତ ଗୋଟିଏ ସିରିଜ ଅଛି। ବୈଭବ ସୂର୍ଯ୍ୟବଂଶୀକୁ ଏଇ ବର୍ଷ ନିଶ୍ଚିତ ଭାବରେ ଆମେ ଟିମ୍ ଇଣ୍ଡିଆର ବ୍ଲୁ ଜର୍ସିରେ ଦେଖିବୁ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଖେଳୁଥିବାର।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ସମ୍ପର୍କରେ ବିସ୍ତୃତ ଭାବେ ଅଧିକ ଆଲୋଚନା କରୁଥିଲେ।